Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକ OSSSର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଇଏ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ସାଙ୍ଗମାନେ ଦେଖନ୍ତୁ, ଆମକୁ ଅଲରେଡ଼ି ମେନସନ୍ କରିଛି କି ଫରେଷ୍ଟ ଗାର୍ଡ଼ରେ 10th ଲେବୁଲ୍ର କୋଶ୍ଚିନ୍ ପକାଇବ। ଆମେ ସେଇ 10th ଲେବୁଲ୍ର କୋଶ୍ଚିନ୍ ହିଁ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି ଏବଂ ଆଗକୁ ମଧ୍ୟ ଆସିବାର 100% ଚାନ୍ସ ଅଛି। ଇଏ ହେଉଛି ଆମର ପାର୍ଟ ନମ୍ବର 20। ଯଦି ଆପଣମାନେ 19 ଗୋଟି ପାର୍ଟ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରି 19 ଗୋଟି ପାର୍ଟ ଦେଖିପାରିବେ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1, Pedology is the study of. ଦେଖନ୍ତୁ, ପେଡୋଲୋଜି ଯେ କି କେଉଁ ଷ୍ଟଡି, ପେଡୋଲୋଜିକୁ ଆମେ କେଉଁ ଷ୍ଟଡି ବୋଲି କହିବା ନା ଆପଣମାନେ କହିବେ option B, study of soil। ଠିକ୍ ଅଛି, ପେଡୋଲୋଜିକି ଆମେ ଷ୍ଟଡି ଅଫ୍ ସୋଏଲ୍ ବୋଲି କହିବା, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2। ଏଠି କ୍ୱେଶ୍ଚିନ୍ଟି କହୁଛି କି transplantation of heart is first done by. ଦେଖନ୍ତୁ, ପ୍ରଥମେ କିଏ ହ୍ୟୁମାନ୍ ଟୁ ହ୍ୟୁମାନ୍ ଯେ କି ହାର୍ଟକୁ ଟ୍ରାନ୍ସପ୍ଲାଣ୍ଟେସନ୍ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ଏବଂ କେବେ ଯଦି ପଚାରିବ କରିଥିଲେ, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ ଯେ କି 3 December 1967, 3 December 1967ରେ ଯାଇକି ପ୍ରଥମ ଥର ପାଇଁ ହ୍ୟୁମାନ୍ ଟୁ ହ୍ୟୁମାନ୍ ହାର୍ଟଟାକୁ ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଇଥିଲା। କିଏ କରିଥିଲେ କୋଶ୍ଚିନ୍ ପଚାରିଛି, କ'ଣ କହିବେ ନା option D, doctor Christian Barnard। ଠିକ୍ ଅଛି, ଡକ୍ଟର ଖ୍ରୀଷ୍ଟିଆନ ବର୍ନାର୍ଡ ଯାଇକି 3 ଡିସେମ୍ବର 1967ରେ ହ୍ୟୁମାନ୍ ଟୁ ହ୍ୟୁମାନ୍ ହାର୍ଟକୁ ଟ୍ରାନ୍ସପ୍ଲାଣ୍ଟେସନ୍ କରିଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, the hardest part of human body. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ମନୁଷ୍ୟ ଶରୀରର ସବୁଠାରୁ ହାର୍ଡେଷ୍ଟ ପାର୍ଟର ନାମ କ'ଣ? କ'ଣ କହିବେ ନା ଅପସନ୍ ସି, ଏନାମେଲ୍। ଠିକ୍ ଅଛି, ଏନାମେଲଟା ହେଉଛି ମନୁଷ୍ୟ ଶରୀରର ସବୁଠାରୁ ହାର୍ଡେଷ୍ଟ ପାର୍ଟ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4, the strongest muscle of human found. ଦେଖନ୍ତୁ, ମନୁଷ୍ୟ ଶରୀରର ଯିଏକି ଯେଉଁ ସବୁଠାରୁ ଲାଗି ଷ୍ଟ୍ରଙ୍ଗେଷ୍ଟ ମସଲ୍ଟା ଯିଏକି କେଉଁ ଜାଗାରେ ମିଳିଥାଏ? କ'ଣ କହିବେ ନା ଅପସନ୍ ସି, ଜ। ଠିକ୍ ଅଛି, ଏଇ ଜ ଠାରେ ଯେ କି ଷ୍ଟ୍ରଙ୍ଗେଷ୍ଟ ମସଲ୍ଟା ମନୁଷ୍ୟ ଶରୀରର ମିଳିଥାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ସାଙ୍ଗମାନେ, ଯଦି ଆପଣ ପ୍ରିଭିୟସ୍ ଇୟର୍ ଯାଇକି କୋଶ୍ଚିନ୍ ଦେଖିବେ, 5-6 ବର୍ଷର ଦେଖିବେ, ସାଇନ୍ସ ଉପରୁ ଠିକ୍ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିଛି, ଯେ କି ଆମକୁ କହିଛି କି 25 ମାର୍କର ସାଇନ୍ସ ଉପରେ କୋଶ୍ଚିନ୍ ଆସିବ। ଆପଣ ପୁରା ବେସିକ୍ କୋଶ୍ଚିନ୍, ପୁରା ଭିତରକୁ ଯିବାର ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ପୁରା ବେସିକ୍ କୋଶ୍ଚିନ୍, ପୁରା ଉପରୁ ଉପରୁ ହିଁ କୋଶ୍ଚିନ୍ ଆପଣ ପଢ଼ନ୍ତୁ। ଅଲରେଡ଼ି ମୁଁ ଆପଣମାନଙ୍କୁ ହ୍ୟୁମାନ୍ ଉପରେ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେଇଛି। ହ୍ୟୁମାନ୍ ଉପରେ total complete total question provide କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଥରେ ଥରେ ଦେଖିନିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ବେସିକ୍ କୋଶ୍ଚିନ୍ ଗୁଡ଼ାକ ଅଛି, ଯେ କି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସବୁବେଳେ ଏକ୍ଜାମ୍ରେ ମନେ ରଖିଥିବେ, ଭିତରକୁ ଜମା ଯିବେନି, ପୁରା ବେସିକ୍ ହିଁ ପଢ଼ିବେ। ସେ ବେସିକ୍ ହିଁ ପକାଇବ, ଦେଖିବେ ନିଶ୍ଚୟ ମନେ ରଖିଥିବେ, ଏଇ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ଆପଣ କମ୍ପଲସରି ଦେଖିବାକୁ ପାଇବେ। ମନେ ରହିଲା, ଷ୍ଟ୍ରଙ୍ଗେଷ୍ଟ ମସଲ୍ ହେଉଛି ଆମର option C, jaw. Question number 5 କ'ଣ କହୁଛି ନା who discover the first antibiotic. ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହିଲା କି ପ୍ରଥମେ କିଏ ଆଣ୍ଟିବାୟୋଟିକ୍ଟାକୁ ଡିସ୍କଭର ବା ଆବିଷ୍କାର କରିଥିଲେ? କରେକ୍ଟ ଆନ୍ସର କ'ଣ କରିବେ? ଆଣ୍ଟିବାୟୋଟିକ୍ଟାକୁ କିଏ ଆବିଷ୍କାର କରିଥିଲେ ନା ଅପସନ୍ ଡି, ଯେ କି ଆଲେକ୍ଜାଣ୍ଡର ଫ୍ଲେମିଂ। ଠିକ୍ ଅଛି, ଆଲେକ୍ଜାଣ୍ଡର ଫ୍ଲେମିଂ ଯେ କି ଆମର ଆଣ୍ଟିବାୟୋଟିକ୍ଟାକୁ ଡିସ୍କଭର କରିଥିଲେ। ଯଦି ପଚାରିବ ସେ ଆଣ୍ଟିବାୟୋଟିକ୍ଟା ନାମ କ'ଣ ନା ଆଣ୍ଟିବାୟୋଟିକ୍ର ନାମ ହେଉଛି ପେନସିଲିନ୍। ଠିକ୍ ଅଛି, ପେନସିଲିନ୍ ନାମକ ଆଣ୍ଟିବାୟୋଟିକ୍ଟାକୁ ଆଲେକ୍ଜାଣ୍ଡର ଫ୍ଲେମିଂ ଯାଇକି ଡିସ୍କଭର ବା ଆବିଷ୍କାର କରିଥିଲେ। କେବେ ଆବିଷ୍କାର କରିଥିଲେ ନା 1928 ମସିହା ମନେ ରଖିଥିବେ, ତାଙ୍କ ନାଁ ମନେ ରଖିଥିବେ ଏବଂ ସେ ଆଣ୍ଟିବାୟୋଟିକ୍ର ନାଁ ବି ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 6, normal blood pressure reading of an adult human. ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଜଣେ ନର୍ମାଲ ବ୍ୟକ୍ତି ଦିହରେ ଯେ କି ଆମର ବ୍ଲଡ଼ ପ୍ରେସରଟା କେତେ ଥାଏ? କେତେ ଥାଏ ନର୍ମାଲ ପର୍ସନ୍ ଦେହରେ ବ୍ଲଡ଼ ପ୍ରେସରଟା? ଆପଣମାନେ କହିବେ ଅପସନ୍ ଏ, 120/80। ଠିକ୍ ଅଛି, 120/80 ଯେ କି ବ୍ଲଡ଼ ପ୍ରେସର ଥାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7, In the human body, which of the following organ is responsible for water balance? ଦେଖନ୍ତୁ, ଏଠି କ୍ୱେଶ୍ଚନଟି କହୁଛି କି ମନୁଷ୍ୟ ଶରୀରର କେଉଁ ଅର୍ଗାନ ରେସ୍ପନ୍ସିବୁଲ୍ କ'ଣ ପାଇଁ କି ନା ୱାଟର ବାଲାନ୍ସ କରିବା ପାଇଁ ମନୁଷ୍ୟ ଶରୀରର କେଉଁ ଅର୍ଗାନଟା ଗୋଟିଏ ରେସ୍ପନ୍ସିବୁଲ୍ ଅଟେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7ର? ନା ଅପସନ୍ ଏ, କିଡନୀ। କିଡନୀଟା ଯେ କି ରେସ୍ପନ୍ସିବୁଲ୍ ଅଟେ ଯେ କି ମନୁଷ୍ୟ ଶରୀରର ୱାଟରଟାକୁ, ଜଳକୁ ବାଲାନ୍ସ କରିବାରେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8, dialysis is used to perform the function of. ଦେଖନ୍ତୁ, ଏଇ ଯେଉଁ ଆମର ଡାୟାଲିସିସ୍, ଠିକ୍ ଅଛି, ଡାୟାଲିସିସ୍ ଯେ କି ଆମର କେଉଁ ଜାଗାରେ ବା କେଉଁଠି ବ୍ୟବହାର କରାଯାଏ ଡାୟାଲିସିସ୍ଟା, କ'ଣ କହିବେ? ନା ଅପସନ୍ ଡି, କିଡନୀ। ଯେଉଁମାନଙ୍କର କିଡନୀ ଖରାପ ହୋଇଯାଇଥାଏ, ସେମାନଙ୍କର ଡାୟାଲିସିସ୍ ବା ଆମର ଯେତେବେଳେ ଯେଉଁ ରକ୍ତଟାକୁ କ'ଣ କରାଯାଏ ନା ପୁରା ଯାଇକି କଢ଼ା ଯାଇକି ଆଉ ଥରେ ସେଇଟା ପ୍ୟୁରିଫାଏ କରାଯାଏ, ଠିକ୍ ଅଛି, ଯେ କି ଆଉ ଥରେ ଦିଆଯାଏ ତାକୁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଡାୟାଲିସିସ୍ ଯେ ବ୍ୟବହାର କରାଯାଏ ଯେଉଁମାନଙ୍କର କିଡନୀ ଖରାପ ଥାଏ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି କହୁଛି କି nephrology is the study of. Nephrology ଯେ କି କେଉଁ ଷ୍ଟଡିରେ ଜଣାଯାଏ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର କ'ଣ ହେବ? ନା option B, study of kidney, ଠିକ୍ ଅଛି, କିଡନୀର, ଠିକ୍ ଅଛି। ନେଫ୍ରୋଲୋଜି ଯେ କି ଷ୍ଟଡି ଅଫ୍ କିଡନୀକୁ କୁହାଯାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା main function of white blood corpuscles. ଦେଖନ୍ତୁ, ଏଠି WBC, ଠିକ୍ ଅଛି, WBC ର ମେନ୍ ଫଙ୍କସନ୍ କ'ଣ, ଯେ କି ଆମେ ୟାକୁ ସେଲ୍ ମଧ୍ୟ ବି କହିପାରିବା, ଠିକ୍ ଅଛି। WBC, white blood କର୍ପୁସେଲ୍ସର ଫଙ୍କସନ୍ କ'ଣ, ମୁଖ୍ୟ ଫଙ୍କସନ୍? କରେକ୍ଟ ଆନ୍ସର କ'ଣ ହେବ? ନା option C, to produce immune system of body, ଠିକ୍ ଅଛି। ଇମ୍ୟୁନ୍ ସିଷ୍ଟମଟାକୁ ଆମର ବଡିରେ ଯାଇକି ପ୍ରଡ୍ୟୁସ୍ କରିଥାଏ, ଠିକ୍ ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେମିତି ପଚାରିଲା କି red blood corpuscles is produce to. ମନୁଷ୍ୟ ଶରୀରରେ ଆରବିସିଟା କ'ଣ ପ୍ରଡ୍ୟୁସ୍ କରିଥାଏ? କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ଡି, ବୋନ୍ ମ୍ୟାରୋ, ଠିକ୍ ଅଛି। ବୋନ୍ ମ୍ୟାରୋ ଯାଇକି ପ୍ରଡ୍ୟୁସ୍ କରିଥାଏ କିଏ? ନା RBC, red blood corpuscles. Option D ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12, red colour of blood is due to presence. ଆମର ରକ୍ତଟା ଯେଉଁ ନାଲି କଲର୍ ହୋଇଥାଏ, କାହାର ହେତୁ, କାହା ଯୋଗୁଁ ରକ୍ତଟା ବା ଆମର ବ୍ଲଡ଼ଟା ନାଲି ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ଡି, ହେମୋଗ୍ଲୋବିନ୍, ଠିକ୍ ଅଛି। ହେମୋଗ୍ଲୋବିନ୍ ଯୋଗୁଁ ଆମର ବ୍ଲଡ଼ଟା ଯାଇକି ନାଲି କଲର୍ ହୋଇଥାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13, metal present in hemoglobin, ଠିକ୍ ଅଛି। ହେମୋଗ୍ଲୋବିନ୍ରେ କେଉଁ ମେଟାଲ ଦେଖିବାକୁ ମିଳିଥାଏ କୁହନ୍ତୁ ହେମୋଗ୍ଲୋବିନ୍ରେ? କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ବି, ଆଇରନ୍, ଠିକ୍ ଅଛି। ଯେ କି ଅପସନ୍ ବି, ହେମୋଗ୍ଲୋବିନ୍ରେ ଯେ କି ଆଇରନ୍ ଦେଖିବାକୁ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, ଫଙ୍କସନ୍ ଅଫ୍ ହେମୋଗ୍ଲୋବିନ୍। ହେମୋଗ୍ଲୋବିନ୍ର ଫଙ୍କସନ୍ କ'ଣ? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେବ? ନା option A, to transport oxygen. ଅକ୍ସିଜେନକୁ transport କରିଥାଏ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ହେମୋଗ୍ଲୋବିନ୍ର ଫଙ୍କସନ୍ ହେଉଛି ଅକ୍ସିଜେନକୁ ଟ୍ରାନ୍ସପୋର୍ଟ କରିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15, hemoglobin is an important component of. ଏଠି କ୍ୱେଶ୍ଚିନ୍ କହୁଛି କି ହେମୋଗ୍ଲୋବିନ୍ ଗୋଟିଏ କ'ଣ, ହିମୋଗ୍ଲୋବିନ୍ର ଗୋଟିଏ ଇମ୍ପୋର୍ଟାଣ୍ଟ ମୁଖ୍ୟ କମ୍ପୋନେଣ୍ଟ କ'ଣ? କ'ଣ ହେବ? ନା ଅପସନ୍ ଏ, ଆରବିସି। ଆରବିସି ହେଉଛି ହେମୋଗ୍ଲୋବିନ୍ର ଗୋଟିଏ ମୁଖ୍ୟ କମ୍ପୋନେଣ୍ଟ, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16। ଏଠି କ୍ୱେଶ୍ଚିନ୍ କହୁଛି କି ଆମର digestion start in the man form. ଦେଖନ୍ତୁ, ମନୁଷ୍ୟ ଯେଉଁ ଖାଦ୍ୟଟା ଖାଉଛି, ତାର ଡାଇଜେସନ୍ କେଉଁ ଜାଗାରୁ ଆରମ୍ଭ ହୋଇଯାଉଛି? କ'ଣ କହିବେ? ନା ଅପସନ୍ ସି, ମାଉଥ୍, ପାଟିରୁ। ମନୁଷ୍ୟ ଯେଉଁ ଖାଦ୍ୟ ଖାଉଛି, ତାର ଡାଇଜେସନ୍ ଯାଇକି, ଡାଇଜେସନ୍ ପ୍ରକ୍ରିୟା ଯାଇକି ପାଟିରୁ ଆରମ୍ଭ ହୋଇଯାଇଥାଏ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17, which of the following is necessary for digestion of food? କ'ଣ କହୁଛି ନା ଆମର ଯେଉଁ ଖାଦ୍ୟଟା ଆମେ ଖାଉଛେ, ସେଇ ଖାଦ୍ୟକୁ ହଜମ କରିବା ପାଇଁ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ନେସେସରି ଅଟେ, ଯେ କି ଖାଦ୍ୟଟାକୁ ହଜମ କରେ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 17ର? ନା ଅପସନ୍ ସି, ଏନ୍ଜାଇମ୍। ଏନ୍ଜାଇମ୍ଟା ଯେ କି ଆମର ଖାଦ୍ୟଟାକୁ ହଜମ କରିବାରେ ତାର ମୁଖ୍ୟ ଭୂମିକା ଥାଏ ବା ସେଇଟା ଆମର ନେସେସରି। ଅପସନ୍ ସି ହେଇଯିବ Correct answer. Clear ସାଙ୍ଗମାନେ? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ବା ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। ଏବଂ ଆପଣଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ସେଇ ଟାଇପ୍ର କଣ୍ଟେଣ୍ଟ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁକି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Question number 18, most of the digestion occur in which part alimentary canal of man? କୋଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। ଏଠି କୋଶ୍ଚିନ୍ଟି କହୁଛି କି ମନୁଷ୍ୟର କେଉଁ ଯେ କି ଆଲାଇମେଣ୍ଟାଲ, ଠିକ୍ ଅଛି, ଆଲାଇମେଣ୍ଟାଲ କେନାଲ ଅଂଶର ଅଧିକାଂଶ ହଜମ ହୁଏ। ଯେ କି ଏଠି କୋଶ୍ଚିନ୍ କହୁଛି କି ଆମର ମନୁଷ୍ୟର କେଉଁ ଆଲାଇମେଣ୍ଟାଲି କେନାଲ ସେଇ ଅଂଶରେ ଯେ କି ଆମର ଅଧିକ ଯେ କି କ'ଣ ହୋଇଥାଏ ନା ହଜମ ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ସ୍ମଲ୍ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯାଇକି ଆମର ଅଧିକ ଯେ କି କ'ଣ ନା ହଜମ ବା ଡାଇଜେସନଟା ହୋଇଥାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19। ଏଠି କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ, ଭଲ କ୍ୱେଶ୍ଚିନ୍ଟି ଦେଇଛି। ଏଠି କହୁଛି କି white clothes are cooler than black ones because they. Question କହୁଛି କି ଧଳା ପୋଷାକ କଳା ପୋଷାକ ଅପେକ୍ଷା ଶୀତଳ ଅଟେ, କାରଣ କ'ଣ? ବୁଝୁଛନ୍ତି? ଧଳା ପୋଷାକ କଳା ପୋଷାକ ଅପେକ୍ଷା ଶୀତଳ ଅଟେ, ତାର କାରଣ କ'ଣ? କ'ଣ କହିବେ ନା option B, reflect all the light that reached them. ଦେଖନ୍ତୁ, ଏଠି କହିଲା କି ସମସ୍ତ ଆଲୋକ ପ୍ରତିଫଳିତ କରେ, ସେଥିପାଇଁ କି ଆମର କ'ଣ ହେଇଥାଏ ନା ଧଳା ପୋଷାକ କଳା ପୋଷାକ ଅପେକ୍ଷା ଅଧିକ ଶୀତଳ ଅଟେ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 20, metal tea pot have wooden handle because. Question କହୁଛି କି ଧାତୁ ଚା ହାଣ୍ଡିରେ କାଠ ହ୍ୟାଣ୍ଡେଲ୍ ଅଛି, କାରଣ କ'ଣ? ଯେତେବେଳେ ଆମେ ଗୋଟେ, ଆପଣମାନେ ଜାଣିଥିବେ, ଯେତେବେଳେ ଆମେ କଢ଼େଇଟାକୁ ବସଉ, କଢ଼େଇ ହେଉ ଯେକୌଣସି, କ'ଣ କଲା ନା ଗୋଟେ ଧାତୁରେ, ଠିକ୍ ଅଛି, ଗୋଟେ ଚା ହାଣ୍ଡିରେ ତାର କାଠ ହ୍ୟାଣ୍ଡେଲ୍ କ'ଣ ପାଇଁକି ଅଛି ବା ତାର କାରଣ କ'ଣ? କ'ଣ କହିବେ ନା option A, wood is bad conductor of heat. ଯେହେତୁ ଆମର କ'ଣ ନା କାଠ ହେଉଛି ଉତ୍ତାପର ଗୋଟିଏ ଖରାପ କଣ୍ଡକ୍ଟର, ଯେ କି ବ୍ୟାଡ୍ କଣ୍ଡକ୍ଟର, ଯେ କି ତା ଦେହରେ କ'ଣ ନା ଆମର ସେ ଯେଉଁ ହିଟ୍ ବା ସେ ଗରମଟା ସେ କାଠ ଦେହକୁ ପ୍ରବାହିତ ହୋଇପାରିବ ନାହିଁ। ସେଥିପାଇଁ ସେଟାକୁ ଆମେ କହିବା ଗୋଟେ ବ୍ୟାଡ୍ କଣ୍ଡକ୍ଟର ବୋଲି। ଠିକ୍ ଅଛି, ବୁଝିପାରିଲେ? ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 21, one can not see through fog because. କ'ଣ କହୁଛୁ? One can not see through fog because. ଦେଖନ୍ତୁ, ଏଠି ଆମର କହୁଛି କ'ଣ ନା ଆମେ ଯେଉଁ ୱାନ୍ can not C, ଯେ କି ଆମେ ଦେଖିପାରିବା ନାହିଁ, ଯେ କି କୁହୁଡ଼ିରେ ଆମେ ଦେଖିପାରିବା ନାହିଁ, କାରଣ କ'ଣ କହିବେ ନା option C, light is scattered by droplet in fog. ଠିକ୍ ଅଛି, ଯେ କି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 22, soap help in cleaning the clothes because. ଦେଖନ୍ତୁ, ସାବୁନ ପୋଷାକ ସଫା କରିବାରେ ସାହାଯ୍ୟ କରେ, କାରଣ ସାବୁନଟା କ'ଣ ପାଇଁ କି ଆମର ପୋଷାକଟାକୁ ସଫା କରିଥାଏ, ତାର କାରଣ କ'ଣ ନା ଅପସନ୍ କ'ଣ ହେବ ନା D, it reduce the surface tension of solution. ଠିକ୍ ଅଛି, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 22, 23, lungs of a plant are. ଲଙ୍ଗସଟା ଆମର କେଉଁ ପ୍ରକାରର ପ୍ଲାଣ୍ଟ? 23ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଲିଭ୍ସ। ଠିକ୍ ଅଛି, ଲଙ୍ଗସଟା ଆମର ଲିଭ୍ସ ନାମକ ପ୍ଲାଣ୍ଟ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, cactus is referred to as. ଦେଖନ୍ତୁ, ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା କ'ଣ ନା କାକ୍ଟସଟା ଆମକୁ କାହାକୁ ରିଫ୍ଲେକ୍ଟ କରେ ବା ରିଫ୍ଲେକ୍ଟ କରେ? କରେକ୍ଟ ଆନ୍ସର କ'ଣ ହେବ 24ର ନା ଅପସନ୍ ସି, ଜିରୋଫାଇଟ୍। ଠିକ୍ ଅଛି, ଜିରୋଫାଇଟ୍କୁ ଯାଇକି ରିଫ୍ଲେକ୍ଟ କରେ କ୍ୟାକ୍ଟସ୍। ଏବଂ ବେଳେବେଳେ କ୍ୱେଶ୍ଚିନ୍ଟି ଆମର ଏ ଫାୟାରମ୍ୟାନ୍ ଏକ୍ଜାମରେ କ୍ୱେଶ୍ଚିନ୍ଟା ଆସିଥିଲା ଏବଂ ଏ କ୍ୱେଶ୍ଚିନ୍ଟା କି ବହୁତ ଥର ରିପିଟ୍ ହେଇଛି। କ୍ୟାକ୍ଟସ୍ ନାମକ ଉଦ୍ଭିଦଟା କେଉଁ ଜାଗାରେ ଦେଖାଯାଏ? କ'ଣ କହିବେ ନା ଏଟା ଯାଇକି ଆମର ମରୁଭୂମିରେ ଦେଖାଯାଏ। ମରୁଭୂମିରେ କାହିଁକି ଦେଖାଯାଏ, ତାର ବି ଗୋଟିଏ ରିଜିନ୍ ଅଛି। କ୍ୟାକ୍ଟସ୍ ନାମକ ଉଦ୍ଭିଦଟା ଆମର ମରୁଭୂମିରେ ହିଁ ଅଧିକ ମାତ୍ରାରେ ଦେଖାଯାଏ। ଯଦି ଆପଣ ଦେଖିବେ, ସବୁ ଉଦ୍ଭିଦ ଅପେକ୍ଷା ଠାରୁ କ୍ୟାକ୍ଟସ୍ ଉଦ୍ଭିଦଟା ଆମର ଅଧିକ ମାତ୍ରାରେ ଦେଖାଯାଏ। କାହିଁକି ନା ତାର ରିଜିନ୍ ହେଉଛି ଏଇଆ ଯେ କି ଆମର ମରୁଭୂମିରେ ଯେ କି ପାଣି ମିଳିବାଟା ବହୁତ କଷ୍ଟ। ଠିକ୍ ଅଛି, କ୍ୟାକ୍ଟସଟା ହେଉଛି ଗୋଟେ କ'ଣ କଣ୍ଟା ଜାତୀୟ ଉଦ୍ଭିଦ। ଠିକ୍ ଅଛି, ଏ କଣ୍ଟା ଜାତୀୟ ଉଦ୍ଭିଦଟା କ'ଣ କରେ ନା ତାର ଯେଉଁ କଣ୍ଟା ଅଛି, ସେଇଥିରେ କ'ଣ କରେ ନା ଯେଉଁ ଯେତିକି ବେଳେ ଜଳ ମିଳେ ବା ସେ ଅଳ୍ପ ଜଳରେ ବହୁତ ଦିନ ରହିପାରିବ, ଉଦ୍ଭିଦଟା ବଞ୍ଚିକି ରହିପାରିବ। କଣ୍ଟା ଜାତୀୟ ଉଦ୍ଭିଦ ସେଥିପାଇଁକି ମରୁଭୂମିରେ ଅଧିକ ମାତ୍ରାରେ ଦେଖାଯାଏ। ଏବଂ ନର୍ମାଲି ଦେଖିବେ, ଆମର ଯେମିତିକି ଆମର ସବୁ ଗଛ ଯେଉଁ ଟାଇପ୍ର ଦେଖାଯାଏ, ସେଟା ଆମର ମରୁଭୂମିରେ ଦେଖାଯାଏନି। କାହିଁକିନା ସେ ସେଠି ଡେଭଲପ୍ କରିପାରିବ ନାହିଁ, ଉଧେଇ ପାରିବ ନାହିଁ, ତାକୁ ପାଣି ଦରକାର, ବୁଝିଲେ ନା? କିନ୍ତୁ ଇଏ କମ୍ ପାଣିରେ ପୁରା ବଞ୍ଚିକି ବହୁତ ଦିନ ରହିପାରିବ, ଠିକ୍ ଅଛି? ସେଥିପାଇଁକି କ୍ୟାକ୍ଟସ୍ ନାମକ କଣ୍ଟା ଜାତୀୟ ଉଦ୍ଭିଦଟା ଆମର ମରୁଭୂମିରେ ଦେଖାଯାଏ, ଠିକ୍ ଅଛି? ଏମିତି ବି କୋଶ୍ଚିନ୍ ପଚାରିଦେବ, କେଉଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଉଦ୍ଭିଦଟା ଆମର ମରୁଭୂମିରେ ଦେଖାଯାଏ? ଆପଣମାନେ କହିବେ କ୍ୟାକ୍ଟସ୍ ନାମକ ଉଦ୍ଭିଦଟା ମରୁଭୂମିରେ ଦେଖାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 25. Which plant is called herbal Indian doctor? ଦେଖନ୍ତୁ, କେଉଁ ପ୍ଲାଣ୍ଟକୁ କୁହାଯାଏ କ'ଣ ନା ହର୍ବାଲ ଇଣ୍ଡିଆନ୍ ଡକ୍ଟର ବୋଲି କୁହାଯାଏ? 25ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ତୁଳସୀ। ତୁଳସୀଟାକୁ ଆମର ହର୍ବାଲ ଇଣ୍ଡିଆନ୍ ଡକ୍ଟର ବୋଲି କୁହାଯାଏ। ମନେ ରଖିଥିବେ, ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 26. Bamboo is classified. ବାମ୍ବୋଟାକୁ ଆମର କେତେ କ୍ଲାସିଫାଏଡ୍ କରାଯାଇଛି କ'ଣ କୁହନ୍ତୁ? ବାମ୍ବୋଟାକୁ ଆମର କ୍ଲାସିଫାଏଡ୍ କରାଯାଇଛି କାହା ସାଙ୍ଗରେ ନା ଅପସନ୍ ବି, ଠିକ୍ ଅଛି, ଗ୍ରାସ୍, ଠିକ୍ ଅଛି, ଗ୍ରାସ୍ ସାଙ୍ଗରେ ଯାଇକି ଆମର କ୍ଲାସିଫାଏଡ୍ କରାଯାଇଛି। ନମ୍ବର 27 ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରୁଛି? Coffee is obtained from which part of plant? ଉଦ୍ଭିଦର କେଉଁ ଅଂଶରୁ କଫି ମିଳିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ବି, ସିଡ୍। ଉଦ୍ଭିଦର ଯେ କି ସିଡ୍ ନାମକ ଅଂଶରୁ ଯେ କି ଆମର କଫିଟା ମିଳିଥାଏ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 28. At a hill station, the boiling point of water will be. ଦେଖନ୍ତୁ, କ୍ୱେଶ୍ଚିନ୍ କହିଛି କି ପାହାଡ଼ ଷ୍ଟେସନରେ, ଯେଉଁଟାକି ଆମେ କହିବା ହିଲ୍ ଷ୍ଟେସନ ମାନେ କ'ଣ? ପାହାଡ଼ ଷ୍ଟେସନ। ପାହାଡ଼ ଷ୍ଟେସନର ଯେ କି ଜଳର ଫୁଟିବା ସ୍ଥଳକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର କ'ଣ କହିବେ ନା option B, less than that at sea level. ସେଇଟାକୁ ଆମେ କହିବା less than that at sea level ବୋଲି କହିବା, ଯେଉଁଟାକି ପାହାଡ଼ ଷ୍ଟେସନରେ ଜଳର ଫୁଟିବା ସ୍ଥାନକୁ ଆମେ less than that at sea level ବୋଲି କହିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 29 ଦେଖନ୍ତୁ, the boiling point of water decrease at a higher altitude is due to. ଦେଖନ୍ତୁ, କ୍ୱେଶ୍ଚିନ୍ କରୁଛି କି ଅଧିକ ଉଚ୍ଚତାରେ ଜଳର ଫୁଟିବା କ'ଣ, ଜଳର ଫୁଟିବା ପ୍ଲାଣ୍ଟ ଯେତେବେଳେ ହ୍ରାସ ହେବାରେ ଲାଗିଥାଏ, ତାକୁ ଆମେ କ'ଣ କହିବା? ଯେତେବେଳେ ହ୍ରାସ ହୋଇଥାଏ, ଜଳଟା ଫୁଟିକି ଆମର ହ୍ରାସ ହୋଇଥାଏ, ବଏଲିଂ ପଏଣ୍ଟ ମାନେ କ'ଣ ନା ଅଧିକ ଉଚ୍ଚତାରେ ଜଳର ଫୁଟିକି ଯେତେବେଳେ ଆମର ହ୍ରାସ ମାନେ ତଳକୁ ଖସିଥାଏ, ସେଇଟାକୁ ଆମେ କ'ଣ ବୋଲି କହିବା ନା option B, low atmospheric pressure, ଠିକ୍ ଅଛି? ଲୋ ଆଟମୋସ୍ଫେରିକ୍ ପ୍ରେସର ବୋଲି ଆମେ ତାକୁ କହିବା। ବୁଝିପାରିଲେ? ନମ୍ବର 30 ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି ନା when a gas is turned into a liquid, the process is called. ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କି when a gas is turned into a liquid, the process is called. ଯେତେବେଳେ ଏକ ଗ୍ୟାସଟା ତରଳ ପଦାର୍ଥରେ ପରିଣତ ହୁଏ, ସେଇ ପରିଣତ ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା? ସଠିକ୍ ଉତ୍ତର କ'ଣ ହେବ? ଏଇ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।